ନମସ୍କାର, ନ୍ୟୁଜ୍ ରୁମ୍କୁ ଧନ୍ୟବାଦ। ମୋର ପ୍ରଶ୍ନ ଥିଲା ମ୍ୟାଡ଼ାମ୍, ଜଗନ୍ନାଥ ସଡ଼କ ଯୋଡ଼ୁଛି ଆଉ ଆପଣ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ରାସ୍ତାର କନେକ୍ଟିଭିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ଆପଣଙ୍କର ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ର ଭିତରେ ଯାଉଛି। ଆଉ ତା ପାଇଁ ନିରାକାରପୁରରେ ଗୋଟେ ରେଲୱେ ଓଭରବ୍ରିଜ୍ ଉପରେ ବହୁତ ପ୍ରୋବ୍ଲେମ୍ ଅଛି, ଆପଣ ତା ଉପରେ ବହୁତ କାମ ବି କରୁଛନ୍ତି। ତ ମୋର ପ୍ରଶ୍ନ ହେଲା, ଏ ଜଗନ୍ନାଥ ସଡ଼କର ଡେଭଲପମେଣ୍ଟ ପାଇଁ ଆପଣଙ୍କର ଫ୍ୟୁଚର କ'ଣ ପ୍ଲାନିଂ ଅଛି ଆଉ କ'ଣ କରିବେ?
ଧନ୍ୟବାଦ ଲକ୍ଷ୍ମୀଧର ବାବୁ। ନିରାକାରପୁର ଉପରେ ତ କାମ ଚାଲିଛି, ଆପଣ ଜାଣିଛନ୍ତି। ଦୁଇଥର ସମୀକ୍ଷା ପାଇଁ ମୁଁ ଯାଇଛି, ବହୁତ ଭଲ କାମ ହେବ ଆଶା କରୁଛି। ଜଗନ୍ନାଥ ସଡ଼କ ଯେଉଁଟା କହୁଛନ୍ତି, ଏଇ ବିଷୟରେ ଆଦରଣୀୟ ନୀତିନ ଗଡ଼କରୀଜୀ ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦିଲ୍ଲୀରେ ମୋର ହେଇଛି ଦୁଇଥର। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଏଇଟା ଲମ୍ବିତ ଅଛି, ବିଭିନ୍ନ ଇସ୍ୟୁଜକୁ ନେଇକି ଲମ୍ବିତ ଅଛି। ଆଜି ନା କାଲି ବହୁତ ଶୀଘ୍ର ହେଇଯିବ। ଏଇଟା ଆଦରଣୀୟ ନୀତିନ ଗଡ଼କରୀଜୀ ବି ଯେ ବିଗତ ତାଙ୍କର ଭିଜିଟ୍ ଥିଲା, ଲାଷ୍ଟ ଭିଜିଟ୍ରେ ସେ କହିଛନ୍ତି।